ଖାଅ ଖାଅ ଖାଅ। ଏ ଦେଖ, ଏଇ ସାନଟା ତୋର ଭଳିଆଟା ଛାଉରାଟା ଦେଖୁଛୁ ଦେଖୁଛୁ? ଏ ବାବାରେ।
Bye bye.
ଛୁଟି ହେଲେ ଆସିବ।
ମାର ମାର।
ଏଇଟାରେ ଅରୁଆ ଚାଉଳ, ଏଇଠି ସାରୁ, ଅଦା, ନଡ଼ିଆ ଦେଇଛ ନା ନାଇଁ ଗଛରେ? କେଉଁଝର ବାଦାମ ଆଉ ସମ୍ବଲପୁର ମାୟା, ଆମ ମୟୂରଭଞ୍ଜର ପିଜୁଳି, ପେଡ଼ା ପେଡ଼ା କହନ୍। ତୁମେ ଯିବ ଏକ୍ସମାସ ଛୁଟିରେ? ଅଜା ଅଜା ଚଚେ ଡବାଟା ତ ନେଇକି ଗଲୁ।
ଦେଖେଇ ଦଉଛି ପରା। ସେଟା ତୁ ଆହୁରି ଉପରେ ରଖିଦେଇଥା, ଯୋଉଠିକି ଦେଖିଲେ ଝୁଣି ହେବ।
ସେ ପଛା
ସେଇ ଗାନି ଖାଇତେ।
ନାଇଁ ନାଇଁ, ଖାଇବ ସେମିତି। ଗୋଟେ ଗୋଟେ ଗା ହେଲେ ଠିକ ଅଛି, ସାନ ସାନ ଗା।
Bye bye.
ଛୁଟି ହେଲେ ଆସିବ।
ମାର ମାର।
ଏକ୍ସମାସରେ।
ମାର ତାକେ ଇଏ କର।
ହଁ, ଢାଙ୍କି ଦେବି। ହଁ, ଚାଲ ଚାଲ ଚାଲ।
ମୁଣ୍ଡଟାରେ ଟିକେ କିଛି ଦେଲେ।
ନାଇଁ ଗୋ, ଢାଙ୍କି ଦେବି ନା।
ବେଶୀ ଖୋଲବେ ନାହିଁ ହେଲା, ତାକେ ଖାଲି ଉପରେ ଉପରେ ତାକେ ନାଇଁ ହେଲେ ପବନରେ ଥଣ୍ଡା ହେଇଯିବ।
ହଁ।
କାଲି ସିଙ୍ଗାଣି ଭର ଭର ବାହାରୁଥିଲା, ଆଇଲା ରାତିରେ ଆଜି ଇଏ ହେଇଛି।
ବାଇ। ବାବୁ ତ ବାଇ କହି ଶିଖିଛି, ଟାଟାରୁ ବାଇ ଉଠିଛି ବାବୁ। ଆମେ ସମ୍ବଲପୁର ଯିବା ପାଇଁ ସକାଳୁ ବାହାରିଛୁ, 5ଟା ପାଖାପାଖି। ସକାଳୁ ବି ହେଇନଥିଲା, ଯଶୀପୁରରୁ ବାହାରି ଯାଇଛୁ। ଆଉ ଏବେ ଆମେ ତୁରମୁଙ୍ଗାରେ ଅଛୁ। ଆସିଲା ବେଳେ ସିଙ୍ଗଡ଼ାରେ କ'ଣ ହେଲା କି ସେ ବହୁତ ବଡ଼ ବଡ଼ ଖାଲ ହେଇଛି, ସେଠି ଗାଡ଼ିଟା ଆମର ପଡ଼ିଗଲା। ତ ଯେଉଁଟା ଷ୍ଟେରିଂକୁ ଅଏଲ୍ ଯାଏ ନା, ସେଇଟା କ୍ରାକ୍ ହେଇଯାଇଛି। ତ ଏବେ ଷ୍ଟେରିଂଟା ଟିକେ ଟାଇଟ୍ ଲାଗୁଛି। ତ ତା ବାପା ସେଇଆ ହିଁ ଦେଖୁଥିଲେ ଯେ ମାନେ କେଉଁଟା ଭାଙ୍ଗିଛି କହିକି। ଏତେ ବାଟ ଯିବାର ବି ଅଛି, ତ ଷ୍ଟେରିଂ ମାନୁଆଲରେ ଆସିଯାଇଛି, ଖାଲି ଟିକେ ଟାଇଟ୍ ହେଉଛି। ହେଲେ ବି ଠିକ୍ କରିବା ପାଇଁ ସମୟ ନାହିଁ। କ'ଣ ପାଇଁ କି ଆମେ ସମ୍ବଲପୁରରେ ଯାଇକି ପହଞ୍ଚିଲା ପରେ ଏ ବି ସିଫ୍ଟରେ ଯିବେ, ମାନେ 12:30କୁ ତାଙ୍କର ବସ୍ ଲାଗିବ, ସେ ବାହାରିବେ। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଏଇଟା ଆମେ ପ୍ରାୟ ବାରକୋଟ ପାଖାପାଖି ପହଞ୍ଚିଥିଲୁ। ସେଇଠି କାଳୀ ପୂଜା ପାଇଁ ସବୁ ମେଳା ଲାଗିଥିଲା। ତ ସେତିକି ଟାଇମ୍ ନଥିଲା, ଆମେ ତ ଓହ୍ଲେଇନୁ, ସିଧା ପଳେଇ ଆସିଲୁ।
କିଏ ମଙ୍କି ନିଅ।
ଏ ବାବୁ।
ବାବୁ, ନିଅ ନିଅ।
ମଙ୍କିକୁ ଦେଇଦିଅ, ମଙ୍କି ଖାଇବ ମଙ୍କି। ହାତରେ ଛିଣ୍ଡି ନେଇଯିବ ରେ ବାବୁ। ଦେଖ, ଫିଙ୍ଗି ଦେ। ଦେଖିଲ, ମଙ୍କି ବିସ୍କୁଟ ଖାଉଛି। ଏଇ ଦେଖ ରେ, ବୁଢୀ ମାଙ୍କଡ଼ ଆଇଲା। ଆଉ ନାଇଁ, ଆଉ ନାଇଁ, ତୁ ଖାଇବୁନି କି ବିସ୍କୁଟ?
ନିଅ ବାବୁ, ନେ।
ଆହୁରି ଆହୁରି ଆସୁଛନ୍ତି ରେ ବାବୁ।
ସେ ଆଗରେ ବି ଦେଇଦେବା।
ଏଇ ଏଇଠି ଛୁଆ ଗୋଟାକୁ ଦେଇଦେ, ତୋ ଭଳିଆ ଛୁଆଟା ଦେ। ଏଇଠି ଏଇଠି ଦେ, ଏଇ ମଙ୍କିକୁ ଦେ।
ଏଇଠି ଦେଇଦେ।
ଏଇଠି ଏଇଠି ସାନ ମଙ୍କିଟା ଦେ, ସେ ପତଳା ହେଇଯାଇଛି।
ନେ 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 ନେ।
ଲୁଚିଛି।
ନେ ବାବୁ, ନେ ନେ, ଦେଇଦେଲୁ, ବିସ୍କିଟ ଦେଇଦେଲୁ।
ମଙ୍କି।
ଦେଲୁ, ବିସ୍କିଟ ଦେ।
ବିସ୍କୁଟ ଦିଅ ଦିଅ। ମଙ୍କି ଖାଅ ଖାଅ କହିଦିଅ। ନିଅ ନିଅ, ଖାଅ। ବଡ଼ ବଡ଼ ଅଛନ୍।
ଦେଇଦିଅ ଦେଇଦିଅ ଦେଇଦିଅ।
ଦେଇଛି।
ଆମର ଧରିଛି କି?
ନିଅ, ଦିଅ ଦିଅ। ଆଉ ନାଇଁ, ଚାଲ।
ଦେଇଦେ ଦେଇଦେ।
ଦେଇଦେ ବେଟା, ଖାଇବେ ସେମାନେ। ଖାଅ ଖାଅ ଖାଅ। ଏ ଦେଖ, ଏଇ ସାନଟା ତୋର ଭଳିଆଟା ଛାଉରାଟା ଦେଖୁଛୁ ଦେଖୁଛୁ? ଏ ବାବାରେ ବାବାରେ, ଝଗଡ଼ା ହେଇଗଲେ। ବୁଢ଼ା ମାଙ୍କଡ଼ ସିଏ, ବୁଝିଲୁ? ଚାଲ। ଏ ମଙ୍କି, ଆଉ ଥରେ ଆସିଲେ ଦେବି, କହିଦବ। ଏଇଠି ଏଇଠି ଗୋଟେ ବିକୁ ପକେଇ ଦେ। ଏଇଠି ଗୋଟେ ମଙ୍କି ଅଛି, ବିକୁ ଗୋଟେ ଦେଇଦେ। ଏଇଟା ମଙ୍କି, ଏଇଟା ମଙ୍କି ଦେ।
ଖା।
ଖା ଖା। ବହୁତ ଖୁସି ହେଲା। ଆଉ ନାଇଁ, ଆଉ ନାଇଁ, ଚୁପ୍ ଚୁପ୍, ଖା ଦେ ବିସ୍କୁଟ। ଛୁଆ ବାପ ପୁଅ ସମାନ, ମଙ୍କି ମାନକେ ବିସ୍କୁଟ ବାଣ୍ଟି ବାଣ୍ଟି ଆମର ଖାଇବା ପାଇଁ ମିଳିବନି। ଛୁଆ ମଙ୍କିକେ ଦଉଛନ୍। ଏଇଟା ହଉଛି ବଡରମା ଘାଟି। ବାପରେ, ଖାଇ ମଙ୍କି ଖାଇ ରେ, ମଙ୍କି ଖାଇ ଖାଇ ଖାଇ। ଆଉ ନାଇଁ, ସେତିକି ସେତିକି ସେତିକି। ଏ ବାବୁ, ନାଇଁ ରେ। ଘରେ ପହଞ୍ଚି ଗଲୁ ଏତେ ସମୟ ପରେ।
ଦେଖ ବାବୁ, କେତେ ବଡ଼ ବଡ଼।
ଲଗା ହେଇଛି ନାନୀ, ଆସମି ଖୋଲତେ କିଛି ନାଇଁ ନି। ଚକୋଲେଟ ଅଛି ନା, ସେ ନଜର କରୁଛି। ଏଟା ଚେପା କରିଦେ ବାବୁ ବସିକି।
ତେଲ ବି ଦେଇଛ ନା କି ଏଇଟା ଗୋଟେ?
କାଟା ନାଇଁ। ଘରେ କନିଂ ବନ ମାରିକି ପଶ ସବୁ। ଚକୋଲେଟ ରଖିଦା ଫ୍ରିଜ୍। ମେଘୁଆ ପାଗ କରିଛି ପୁରା। ଦେଖେଇ ଗଛ ଗାରେ ପାଣି ଫାଣି ଦେଇଛନ୍ତି ନା ନାଇଁ? ହଁ, ଆମର ଶାଗ ଗଛ, ଧନିଆ ଗଛ। ମୁଇଁ ଇନକ୍ୱାରି କରୁଛି, ତମେ ପାଣି ଦେଇଛ ନା ନାଇଁ ଗଛରେ? ଖୋଜୁଥିଲି କହୁଛି। ହଁ, ସେଟା ଧନ୍ୱନ୍ତରୀ ବୋଧେ।
ସେଇ ଯୋଉ ଇଏ ଲାଗେ ଘରେ ଅଛି ଯେମିତି।
ପାଣି ପୁରା ଛପନେଇ ଦେଇଛନ୍। ଆସିବି କହିଲି ଢାଳି ଦେଇଛନ୍ କାଜ। ଜିନିଷ ନେବା ସବୁ ସେଆଡ଼ କବାଟ ଖୋଲା। ଏଇଟାରେ ଅରୁଆ ଚାଉଳ, ଏଇଠି ସାରୁ, ଅଦା, ନଡ଼ିଆ, ପୋଇ। ହଁ, ଏଗା ହାଟରୁ ଆଣିଥିଲା ମା।
ଖୁଣ୍ଟି ଦେଲେ।
ହଁ, ବାଛି ଦେଇଥିଲେ ହବ ଆଜି ଶାଗ। ଏଇଟା ହେଉଛି ଆମର କିଚେନ୍ ପଛଟା, ମାନେ ଏଇଟା କିଚେନ୍ ଝରକାଟା ଦେଖାଯାଉଛି। ଏ ସାଇଡ଼୍ରେ ମାଉସୀ ଲଗେଇଛନ୍ତି ତାଙ୍କର ଫୁଲ ଗଛ ପୂଜା ପାଇଁ। ଆଉ ମୁଁ ଧରିକି ଆସିଛି ମୋ ବାପ ଘରୁ ଆଳୁ ପିଆଜ ଗଜା ଗୁଡ଼ା କହିଥିଲି ଦେବ କହିକି। ପିଆଜ ଶାଗ ଆମେ ଏଇଠି କରିବା। ପଛ ସାଇଡ଼୍ରେ ଏଇଠି ଏତେ ଗାଈ ଆସିବେନି କହିକି ଏଇଠି ଲଗେଇଦେବା କହୁଛୁ। ମାଟିଟା ବି ଭଲ ଖସଖସିଆ ଅଛି ପୁରା। ହେଲେ ମଶା ବହୁତ ନାହିଁ ରିଚା, ରିଚାକୁ ଆଜି ଖାଇଯିବେ ପୁରା। କୃଷି ମନ୍ତ୍ରୀ ହେଇଛି ରିଚା। ଆମେ ଚାଷୀ ଘର ଲୋକ ନା, ଟିକେ ଚାଷ କରିକି ନ ଖାଇଲେ ଶାନ୍ତି ଲାଗେନି। ଯେତେ ବାହାରୁ କିଣିକି ଯେତେ ଶସ୍ତାରେ ଖାଇଲେ ବି ନିଜେ ଲଗେଇଥିବା ଜିନିଷଟା ଅଲଗା। ମଶା ବହୁତ। ବାପାକୁ ମୁଁ କହିଥିଲି ଯେ ପିଆଜ, ଗଜା ପିଆଜ ଗୁଡ଼ା ଦେଇଦେବ, ବାପାଙ୍କ ଦୋକାନ ଅଛି ନା ସେଇଥିରୁ। ତ ଏଇ ଗଜା ପିଆଜ ସହିତ ଆଳୁ ବି ଦେଇଛନ୍ତି, ହେଲେ ଗଜା ହେଇନି, ୟାକୁ ନେଇକି ଘରେ ରଖିବା ପାଇଁ ପଡ଼ିବ। ଏଇଟା ଯେମିତି ଗଜା ହେଇଛି ନା, ଟିକେ ଟିକେ ଗଛ ହେଲା ପରେ ଯାଇକି ଆଣିକି ଲଗେଇବା ପାଇଁ ପଡ଼ିବ। ଆଳୁ ଶାଗ ବହୁତ ଟେଷ୍ଟି ଲାଗେ, ମୋ ଶାଶୁ ତ ବହୁତ ବଢ଼ିଆ ରାନ୍ଧନ୍। ଆଳୁ ଶାଗ ସେ ବଢ଼ିଆ ଭାଜନ୍। ଆମର ଆଳୁ ଲଗା ହେଇଥାଏ ଗୋଟେ, ତୋଳି ଆଣିବେ। ଆଜି ଦିନ ବେଳୁ ରିଚା ଲାଗିଛି ଏଇଠି, ଖରାରେ ଆସିକି ଥରେ ସଫା କରି ଯାଇଥିଲା। ଆଉ ବାବୁ ଆଉ ଝିଅ ହେଇଥିଲେ ତାଙ୍କର ହେଲ୍ପର।
ମୁଇଁ ପଡ଼ିବି ବୋଲୁଥିଲା, ଧମକେଇଲୁ ପଳେଇଲା।
କିଏ, ବାବୁ ତ? ସେଇଟାକି ମୁଁ ଉନ୍ଦରେଇକି ଯାଇଥିଲା। ଏବେ ଶୋଇଛି, ଉଠିବ। ଏଇଟା ପୋଇଟା ମୋ ଶାଶୁ ଦେଇଥିଲେ, ଲଗେଇ ଦେଇଛୁ। ପୋଇଟା ଇଆଡ଼େ ବଢ଼ି ବଢ଼ି ବି ଯିବ। ସାର ତ ଏଇଠି ମିଳୁଛି ଛକରେ, ମୁଁ ନେଇ ଆସିବି। ଏ ଗେଣ୍ଡୁ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନାଇଁ? ପଛଆଡ଼େ ହେଲେ କେହି ଜାଣି ବି ପାରବେନି, ନେଇ ବି ପାରବେନି, ଚୁରେଇ ପାରବେନି। ଓହୋ, ଏଇଟା ଗୋଟେ ପିଜୁଳି ଫଳିଛି, ସେଇଥିପାଇଁ ବାବୁ ଏଇଟା ମାଗୁଥିଲା। ଏଇଟା ମୁଁ ଏବେ ତୋଳିଦେବି, ତୋଳିକି ନେଇଯିବୁ। ଏଠି ପିଜୁଳି ଗୁଡ଼ାକୁ ନା ସମ୍ବଲପୁରରେ ମାୟା କୁହନ୍ତି, ମାୟା। ଆଉ ଆମର କେଉଁଝରରେ ବାଦାମ, କେଉଁଝରରେ ବାଦାମ ଆଉ ସମ୍ବଲପୁରରେ ମାୟା, ଆମ ମୟୂରଭଞ୍ଜରେ ପିଜୁଳି, ପେଡ଼ା ପେଡ଼ା କୁହନ୍, ପେଡ଼ା।
ଆଜି ଦିନ ସାରା ଗାଡ଼ିରେ ଗାଡ଼ିରେ ନା ଜମାରୁ ଭଲ ଲାଗୁନି, ବହୁତ ଥକା ଲାଗୁଛି। ତ ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ। କ'ଣ ପାଇଁ ତା ବାପା ବି ଡ୍ୟୁଟି ପଳେଇଲେ ସେଇଥିପାଇଁ। ଆଉ ଆମେମାନେ ତ ଘରେ ଅଛୁ, ବାବୁର ତ କିଛି ଫରକ ପଡ଼େ ନାହିଁ, ଆସିବା ଯିବା, ସେ ତାର ବଦମାସିରେ ଧୁରନ୍ଧର। ଓ ହଁ, ର ବାବୁ, ସେମିତି ହନି। ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ତ ସେତିକି ଯାଇ ସମସ୍ତଙ୍କୁ ବାଏ ବାଏ।